କିଛି ଛାତ୍ରୀ ସ୍କୁଲକୁ ସାଙ୍ଗରେ ପାଣି ବୋତଲ ନ ଆଣିବାରୁ ଶିକ୍ଷୟିତ୍ରୀଙ୍କ ହିଟଲର ଶାସନ। ଦୀର୍ଘ 40 ମିନିଟରୁ ଉର୍ଦ୍ଧ୍ୱ ସମୟ ଗରମରେ କାନ ଧରି ଆଣ୍ଠୁରେ ଗୋଡ଼ି ଦେଇ ଆଣ୍ଠେଇ ଦେଲେ ଦବଙ୍ଗ ଶିକ୍ଷୟିତ୍ରୀ। ସେଥିମଧ୍ୟରୁ ଜଣେ ଛାତ୍ରୀ ବେହୋସ ହୋଇଯାଇଥିବା ବେଳେ ଆଉ ଜଣେ ତଳେ ପଡ଼ିଯାଇ ମେଡିକାଲକୁ ଗଲେ। ଏଭଳି ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଗୋକର୍ଣ୍ଣ ଉଚ୍ଚ ବିଦ୍ୟାଳୟରେ। ଏହି ବିଦ୍ୟାଳୟର ନବମ ଶ୍ରେଣୀର କିଛି ଛାତ୍ରୀ ଘରୁ ପିଇବା ପାଣି ବୋତଲ ଆଣିନଥିବାରୁ ସମ୍ପୃକ୍ତ ଶିକ୍ଷୟିତ୍ରୀ ନୀଳିମା ନାୟକ ଦିନ 11ଟା 35 ମିନିଟରୁ 12ଟା 15 ଯାଏଁ ବିଦ୍ୟାଳୟର ବାହାରେ ଖରା ଗରମରେ କାନ ଧରି ଆଣ୍ଠୁରେ ଗୋଡ଼ି ଦେଇ ଆଣ୍ଠେଇ ଦେଇଥିଲେ। ଫଳରେ ଜଣେ ଛାତ୍ରୀ ବେହୋସ ହେବା ସହ ଅନ୍ୟ ଜଣେ ତଳେ ପଡ଼ିଯାଇଥିଲେ। ଖବର ପାଇ ପରିବାର ଲୋକେ ଛାତ୍ରୀମାନଙ୍କୁ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ଏ ବାବଦରେ ଗଣମାଧ୍ୟମ ପ୍ରତିନିଧି ସମ୍ପୃକ୍ତ ଶିକ୍ଷୟିତ୍ରୀଙ୍କୁ ପଚାରିବାରୁ ଦବଙ୍ଗ ଷ୍ଟାଇଲରେ କିପରି ଦେଉଛନ୍ତି ଉତ୍ତର, ଆଉ ସାମ୍ବାଦିକଙ୍କୁ ସାମ୍ବାଦିକ ପାଠ ପଢ଼ାଇ ସେ ଯାହା କରିଛନ୍ତି ସବୁ ଠିକ୍ କରିଛନ୍ତି ବୋଲି ଦେଉଛନ୍ତି ସଫେଇ। ଚାଲନ୍ତୁ ଟିକେ ଶୁଣିବା।
2 3 4। କ'ଣ ନାଁ କ'ଣ?
ଲିପି ପ୍ରିୟଦର୍ଶିନୀ ଜେନା। ମୁଁ ନବମ ଶ୍ରେଣୀରେ ପଢ଼େ। ଗୋକର୍ଣ୍ଣ ଉଚ୍ଚ ବିଦ୍ୟାଳୟର ଗୋକର୍ଣ୍ଣ ସ୍କୁଲରେ ମୁଁ ପଢ଼େ। ଆଉ କାଲି ପାଣି ବୋତଲ ନ ନେଇଥିବାରୁ ଆମର ଶିକ୍ଷୟିତ୍ରୀ ଶ୍ରୀମତୀ ନୀଳିମା ନାୟକ ଆମକୁ ବାହାରେ ଗୋଡ଼ିରେ ଆଣ୍ଠେଇ ଦେଇଥିଲେ।
କେତେ ସମୟ?
ଦୀର୍ଘ 45 କି ଘଣ୍ଟାଏ କାଳ ଆଣ୍ଠେଇ ଦେଇଥିଲେ। ଆଉ ମୋର ଯେତେବେଳେ ସେନ୍ସ ଆସିଲା, ମୁଁ ସେତେବେଳେ ହସ୍ପିଟାଲରେ ଥିଲି। ଆଉ ତା ଭିତରେ କ'ଣ ହେଇଥିଲା ମୁଁ ଜାଣିନି। ଗୋଡ଼ ହାତ, ଗୋଡ଼ ମୋର ବହୁତ ବିନ୍ଧୁଛି ଆଉ ଚଲାବୁଲା କରିବା ପାଇଁ ମୋତେ ବହୁତ କଷ୍ଟ ହେଉଛି।
ମେଡ଼ିସିନ ଡାକ୍ତର ପତ୍ର?
ଆଜ୍ଞା, ଆଣିଛି।
କ'ଣ ଚାହୁଁଛ?
ମୋତେ ନ୍ୟାୟ ମିଳୁ।
ନମ୍ରଜିନୀ ଜେନା।
କ'ଣ କହିବେ?
ମାନେ କାଲି ଆମକୁ ମ୍ୟାଡ଼ାମ୍ ଆଣ୍ଠେଇ ଦେଇଥିଲେ, ଆଉ ସେ ପାଣି ବୋତଲ ନେଇନଥିଲୁ ବୋଲିକି ଆଣ୍ଠେଇ ଦେଇଥିଲେ। ତାପରେ ଯେମିତି ଘରକୁ ଆଇଲି, ଅଣ୍ଟା ପେନ୍ ହେଉଥିଲା, ଆଣ୍ଠୁ ଦରଜ ହେଇଛି, ଭଲସେ ଚାଲିପାରୁନି ଆଉ ମୁଣ୍ଡ ବୁଲଉଛି। ମେଡ଼ିକାଲ ଯାଇଥିଲି ବି।
କେଉଁ ମେଡ଼ିକାଲ?
ମାହାଙ୍ଗା ମେଡ଼ିକାଲ।
ସେଠାରେ ଛାତ୍ରୀ ଜଣକ ସୁସ୍ଥ ହେବା ପରେ ଘରକୁ ଫେରିଥିଲେ। ଏହି ଘଟଣା ପରେ ପରିବାର ପକ୍ଷରୁ ସମ୍ପୃକ୍ତ ସ୍କୁଲର ପ୍ରଧାନ ଶିକ୍ଷକ ଏବଂ ମାହାଙ୍ଗା ବ୍ଲକ ଶିକ୍ଷାଧିକାରୀଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ସରକାର ସ୍କୁଲ ଅଞ୍ଚଳକୁ ଦଣ୍ଡମୁକ୍ତ ଘୋଷଣା କରିଥିବା ବେଳେ ଶିକ୍ଷୟିତ୍ରୀ ନୀଳିମା ନାୟକ ଏସବୁ ଉଲ୍ଲଂଘନ ସବୁବେଳେ କରୁଥିବା ଅଭିଯୋଗ ହୋଇଛି। ଏହି ଶିକ୍ଷୟିତ୍ରୀ ଜଣକ ଆହୁରି ଅନେକ ଛାତ୍ରଛାତ୍ରୀମାନଙ୍କୁ ଏଭଳି ମାଡ଼ ମାରିବା, ଖରାରେ ଆଣ୍ଠେଇ ଦେବାରୁ ଭୟରେ ଛାତ୍ରଛାତ୍ରୀମାନେ ଆଉ ବିଦ୍ୟାଳୟକୁ ଆସିବା ପାଇଁ ରାଜି ହେଉନାହାନ୍ତି। ତେଣୁ ତୁରନ୍ତ ଏହି ଶିକ୍ଷୟିତ୍ରୀଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଛାତ୍ରଛାତ୍ରୀମାନଙ୍କୁ ଆଉ ସ୍କୁଲକୁ ପଠାଇବେ ନାହିଁ ଚେତାବନୀ ଦେଇଛନ୍ତି।
ମିନତୀ ବାଳା ବେହେରା। ମୋ ଝିଅ ପଢ଼ୁଛି ଗୋକର୍ଣ୍ଣ ହାଇସ୍କୁଲ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ହାଇସ୍କୁଲରେ ପଢ଼ୁଛି। ଆଉ ଯାଇଥିଲେ ସ୍କୁଲକୁ, ପାଣି ବୋତଲ ନେଇନଥିଲା ବୋଲି ତାକୁ ନୀଳିମା ମ୍ୟାଡ଼ାମ୍ ଆଣ୍ଠେଇ ଦେଲେ ବାହାରେ। 2 ଘଣ୍ଟା କାଳ ଆଣ୍ଠେଇ ଦେଲେ। ଆଣ୍ଠେଇ ଦେଲା ପରେ ମୋ ଝିଅର କ'ଣ ହେଲା, ସେନ୍ସ ପଳେଇ ଯାଇଥିଲା। ତାକୁ ମେଡ଼ିକାଲ ନେଇ ଯାଇଥିଲେ। ତାପରେ ମୋ ଝିଅ ଆଉ ମେଡ଼ିକାଲରୁ ଆଜି ଭଲ ହେଇଥାନ୍ତା କି ଖରାପ ହେଇଥାନ୍ତା, ମୋ ଝିଅ ଯଦି ମରିଯାଇଥାନ୍ତା, କିଏ ଦାୟୀ ହେଇଥାନ୍ତେ? ନୀଳିମା ମ୍ୟାଡ଼ାମ୍ ଦାୟୀ ହେଇଥାନ୍ତେ ନା ସ୍କୁଲ ହେଡ଼ମାଷ୍ଟର ଦାୟୀ ହେଇଥାନ୍ତେ? ଆଉ ତାଙ୍କ ଉପରେ ସରକାରଙ୍କୁ ଆମେ ନିବେଦନ କରିଅଛୁ ଯେ ଆମ ଝିଅ ପାଇଁ ତାଙ୍କୁ କ'ଣ ଦଣ୍ଡ ଦିଆହେବା କଥା ଦିଆହେଉ।
ଏନେଇ ଆପଣ କାହାକୁ ଜଣେଇଛନ୍ତି?
ତାଙ୍କ ହେଡ଼ମାଷ୍ଟରକୁ ଜଣାଇଥିଲୁ। ହେଡ଼ମାଷ୍ଟରକୁ ଜଣାଇଥିଲୁ। କାଲି ଆମ ଘରକୁ ଆସିଥିଲେ, ସବୁ ସାର୍ମାନେ ଆସିଥିଲେ। ସେ ସାର୍ମାନେ ସବୁ ତ ଦେଖିଥିବେ, ପିଲାଟା ଏମିତି ଆଣ୍ଠେଇଛି, ଏମିତି କାନ୍ଦୁଛି। ସାର୍ମାନେ ଦେଖିନଥିବେ ନା ଦେଖିକି ହସୁଥିଲେ ସାର୍ମାନେ?
ଠିକ୍ ଅଛି।
ଆଜ୍ଞା, ଆପଣଙ୍କ ନାଁ?
ଅପରାଜିତା ଜେନା।
ଆଚ୍ଛା, କ'ଣ କହିବେ, ଆପଣଙ୍କର ଝିଅ କ'ଣ ଘଟଣା ହେଇଥିଲା?
ମୋ ଝିଅକୁ ଏମିତି ଟର୍ଚର୍ କରାଯାଇଛି, ତାଙ୍କୁ ଆଣ୍ଠେଇ ଦେଇଛନ୍ତି ଖରାରେ 40 ମିନିଟ୍। ସେ ଆସିଲା ପରେ ଘରକୁ ଚାଲିକି ଆସିପାରିଲାନି। ଘରକୁ ଆସିକି ଶୋଇଛି, ଖିଆପିଆ ଛାଡ଼ି ଦେଇ କାନ୍ଦୁଛି। କ'ଣ ନା ମ୍ୟାଡ଼ାମ୍ ଆମକୁ ଏମିତି ଆଣ୍ଠେଇ ଦେଇଛନ୍ତି ଖରାରେ, ଆମେ ପାଣି ବୋତଲ ନେଇନୁ।
କେଉଁ ଇସ୍ୟୁକୁ ନେଇ?
ପାଣି ବୋଟଲ ନେଇନାହାନ୍ତି। ପାଣି ବୋଟଲ ପିଲା ନେଇନାହାନ୍ତି ବୋଲି ଏମିତି କ'ଣ ଆଣ୍ଠେଇ ଦିଆଯାଏ?
ଆଚ୍ଛା, ଏବେ କ'ଣ ଚାହୁଁଛନ୍ତି ଆପଣମାନେ?
ଆମ ପିଲାକୁ ନ୍ୟାୟ ମିଳୁ। ଏମିତି କ'ଣ କହିଥିଲେ ମୋ ମନେ, ଯେଉଁ ଶିକ୍ଷୟିତ୍ରୀ ଏମିତି କରିଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯାଉ।
ଦେବେନ୍ଦ୍ର ଜେନା।
କ'ଣ କହିବେ?
ମୁଁ କହୁଛି ଯେ ଏଇ ଯେଉଁ ଗୋକର୍ଣ୍ଣ ସ୍କୁଲର ଯେଉଁ ଶିକ୍ଷୟିତ୍ରୀ ଅଛନ୍ତି, ସେ ଆମର ଯେଉଁ ଲିପି ପ୍ରିୟଦର୍ଶିନୀ, ସେ ଆମ ଗାଁର ଗୋଟେ ଝିଅ। ସିଏ ଆଉ ଗୋଟେ ବି ଦୁଇଟା ଆଉ ପିଲା ଅଛନ୍ତି। ସେ ଦୁଇ ଜଣ ପିଲା ପାଣି ବୋତଲ କ'ଣ ନେଇନଥିଲେ। ତାଙ୍କୁ କ'ଣ କରିଛନ୍ତି, ଗୋଡ଼ି ତଳେ ଗୋଡ଼ି ଆଣ୍ଠୁରେ ଦେଇ ଆଣ୍ଠେଇ ଦେଇଛନ୍ତି। ସ୍କୁଲର ପଦାରେ କୁଆଡ଼େ ଆଣ୍ଠେଇ ଦେଇଛନ୍ତି ଖରାରେ। ଆମେ ସେ ବିଚରା ସେ ପିଲାଟାର ଗୋଡ଼ ଆଉ ଚାଲିପାରୁନି। ସେ ଗୋଡ଼ କହିଲା ମୁଁ ବିନ୍ଧୁଛି, କାନ୍ଦି ତାକୁ ଟେକିକି ଆଣୁଥିଲେ, କାନ୍ଦୁଥିଲା। ତାକୁ ମେଡ଼ିକାଲ ନେଇଗଲେ। ତାପରେ ଆସିଲା, ପଚାରିଲି ସବୁ ଏଇ ଧନ୍ଦା କହିଲା ମୋତେ। କିନ୍ତୁ ଏଭଳିଆ ମାନେ ସ୍କୁଲରେ କୁହାହେଇ ସରକାର କହିଛନ୍ତି ଦଣ୍ଡମୁକ୍ତ, କିନ୍ତୁ ଇଏ କ'ଣ ସବୁ ଦଣ୍ଡ ଚାଲିଛି ନା ଆଉ ଅଲଗା କ'ଣ ଚାଲିଛି?
କେଉଁ ମ୍ୟାଡ଼ାମ୍ ତାଙ୍କୁ?
ସେ ଯେଉଁ ଆମର କ'ଣ ଚେୟାରମ୍ୟାନ୍ ଅଛନ୍ତି, ସେ ଚେୟାରମ୍ୟାନ୍ଙ୍କ ସ୍ତ୍ରୀ।
ସେ ଅଛନ୍ତି, ସେ ସ୍କୁଲରେ ଭାରି ଦାଦାଗିରି କରୁଛନ୍ତି।
ବର୍ତ୍ତମାନ କ'ଣ ସ୍ଥାନୀୟ ଲୋକ ହିସାବରେ ଆପଣ କ'ଣ ଦାବି କରିବେ?
ମୁଁ ଦାବି କରୁଛି ସେ ଶିକ୍ଷକ, ସେ ଶିକ୍ଷୟିତ୍ରୀକୁ ସେଠି ବିଦା କରାଯାଉ। ସେ ସ୍କୁଲର ପିଲା ନହେଲେ ଯିବେନି ଆମ ଏଠୁ।
କଟକର ସ୍ୱତନ୍ତ୍ର ପ୍ରତିନିଧି ସୁରେଶ ବଳଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।